ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଯେଉଁଟାକି ଆପଣମାନେ ଘରେ ୟାକୁ ଖୁବ୍ କମ୍ ଟାଇମ୍ରେ ଆଉ କମ୍ ସାମଗ୍ରୀରେ ବନେଇ ପାରିବେ। ତ ଆଜିର ରେସିପିଟି ହେଉଛି ଇନଷ୍ଟାଣ୍ଟ କେକ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ କ୍ରିମ୍ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ନେଇଯାଇଛି ଆଉ ସେଇଥିରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମିଲ୍କ ପାଉଡ଼ର ଆଉ 1 ଚାମଚ ଚିନିର ଗୁଣ୍ଡ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଘରେ ଚିନିର ଗୁଣ୍ଡ ବନାଉଛନ୍ତି, ତାହେଲେ ପୁରା ଏମିତି ଚିକଣ ପାଉଡ଼ର ପରିକା ବନାନ୍ତୁ। ତାହେଲେ ଯାଇକି ଆମେ ଯେଉଁ କ୍ରିମ୍ ବନାଉଛନ୍ତି କେକ୍ ପାଇଁ, ସେଇଟା ପୁରା ସ୍ମୁଥ୍ ହେବ। ଖାଇଲା ବେଳେ ବିଲକୁଲ ବି ପାଟିକୁ ଚିନିର ଦାନା ଲାଗିବନି, ବହୁତ ଟେଷ୍ଟ ଲାଗିବ। ତାପରେ ଦେଇଦେବା 1 କପ୍ ସିଝା କ୍ଷୀର ଆଉ ସବୁ ଜିନିଷକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଆଉ ମିଲ୍କ ପାଉଡ଼ରକୁ ଆଗରୁ କ୍ଷୀରରେ ଦେଉଛନ୍ତି, ତେଣୁ ଏମିତି ଗ୍ୟାସ୍ ନ ଜଳେଇକି ହିଁ ଗୋଳେଇ ନେବେ। ତାପରେ ଯାଇକି ଗ୍ୟାସ୍କୁ ଅନ୍ କରିକି ଆମେ ଚଲେଇବା। ତ ଏଠି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଅନ୍ କରିକି ରଖିଛି ଆଉ ୟାକୁ ଏବେ ଆମେ କଣ୍ଟିନ୍ୟୁଅସଲି ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଗୋଳେଇ ନେବା। ବେଶୀ ନୁହେଁ, ବହୁତ ଜଲ୍ଦି ଏଇଟା ହେଇଯାଏ। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଛନ୍ତି ଏମିତି ଏତିକି ବହଳିଆ ହେଇଥିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଏଇଟା ଆପେ ଆପେ ହିଟ୍କୁ ଟିକେ ଅଧିକ ବହଳିଆ ହେଇଯିବ। ତ ଏମିତି ଆଉ ଟିକେ ଟିକେ ଗୋଳଉଥିବେ ଏମିତି ଆଉ ଚାପିକି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଲା ପରେ ମଧ୍ୟ ଏମିତି ଟିକେ ଗୋଳଉଥିବେ। ୟାକୁ ଆପଣ କଣ୍ଟିନ୍ୟୁଅସଲି ଗୋଳାଇବା ପରେ ଦେଖିପାରୁଛନ୍ତି, ଏଇଟା ଆଗ ଅପେକ୍ଷା ବହଳିଆ ହେଇଯାଇଛି ଆଉ କେତେ ସ୍ମୁଥ୍ ମଧ୍ୟ ଏହାର ଟେକ୍ସଚର୍ ଅଛି। ତ ଏମିତି ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ 100 ଗ୍ରାମର ଗୋଟେ ବଟର ପ୍ୟାକେଟ୍କୁ ନେଇଛି ଆଉ ଗୋଟେ ବଟର ପ୍ୟାକେଟ୍ରୁ 100 ଗ୍ରାମରୁ ମୁଁ ଅଧା ମାନେ 50 ଗ୍ରାମ ବଟର ୟୁଜ୍ କରିବି। କିନ୍ତୁ ମନେ ରଖନ୍ତୁ, ବଟର ପୁରା ମେଲ୍ଟ ହେଇଯାଇଥିବା ଦରକାର। ଫ୍ରିଜ୍ରୁ କାଢ଼ିକି ୟାକୁ ଆପଣ ଘଣ୍ଟେ କିମ୍ବା ଅଧ ଘଣ୍ଟା ପୂର୍ବରୁ ବାହାରେ ରଖିଦେଇଥିବେ, ତାଦ୍ୱାରା ବଟର ମେଲ୍ଟ ହେଇଯିବ। ବେଶୀ ନୁହେଁ, ଜଷ୍ଟ 1 ମିନିଟ୍ ପାଇଁ ୟାକୁ ଏମିତି କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ନେଇଛି। ତାପରେ ଏଥିରେ ଦେଇଦେବା ଚିନିର ଗୁଣ୍ଡ। ଚିନିର ଗୁଣ୍ଡ ଦେଲାବେଳେ ସବୁବେଳେ ମନେ ରଖିଥିବେ, ଚିନିକୁ ଛାଣିକି ହିଁ ଦେବେ। ତାହାଦ୍ୱାରା ଯଦି ବି ଚିନିର କିଛି ଖଦଡ଼ା ଅଂଶ ରହିଯାଇଥିବ, ସେଇଟା ବାହାରିଯିବ। ଦେଖନ୍ତୁ, ଆମର ଏତିକି ଟିକେ ଖଦଡ଼ା ଆଉ ଗୋଟା ହେଇକି ଯେଉଁ ଚିନି ରହିଯାଇଥିଲା, ସେଇଟା ବାହାରି ଯାଇଛି। ଆକୁ ଏବେ ଆମେ ୟୁଜ୍ କରିବାନି, ସାଇଡ଼୍ କରିଦେବା। କଣ୍ଟିନ୍ୟୁଅସଲି ୟାକୁ ଏମିତି ଗୋଳେଇବାର 3ରୁ 4 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ଏଇଟା ଟିକେ ଲାଇଟ୍ ହେଇକି ଫ୍ଲଫି ହେଇଯାଇଛି। ଯେହେତୁ ଏ କ୍ରିମ୍କୁ ମୁଁ ଚକୋଲେଟ୍ର ଫ୍ଲେଭର୍ ଆଉ ଚକୋଲେଟ୍ର କଲର୍ ଦେବା ପାଇଁ ଚାହୁଁଛି, ତେଣୁ ମୁଁ କୋକୋଆ ପାଉଡ଼ରକୁ ଦେଉଛି। ତା ସହ ନେଇଛି ଏଠି ଭାନିଲା ଏସେନ୍ସ, ଏଇଟା 3ରୁ 4 ଡ୍ରପ୍ ଦେଉଛି। କେକ୍ରେ ଭାନିଲା ଏସେନ୍ସର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଥଣ୍ଡା କରିକି ରଖିଥିବା କର୍ଣ୍ଣଫ୍ଲୋର୍, ଚିନି, ମିଲ୍କ ପାଉଡ଼ର ଆଉ କ୍ଷୀରର ମିକ୍ସଚରକୁ ଏଠି ମୁଁ ଆପଣ ଦେଖିପାରିଲେ କେତେ ଭଲ ଭାବରେ ଛାଣି ନେଇଛି। ଏମିତି ହିଁ ଛାଣିବା ନିହାତି ଦରକାର। ଏଇ କେକ୍ର କ୍ରିମ୍କୁ ଆପଣ ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜ୍ରେ 15ରୁ 20 ଦିନ ପାଇଁ ଆରାମସେ ରଖିପାରିବେ। ଦେଖନ୍ତୁ, ୟାକୁ ମୁଁ କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ଏମିତି ଗୋଳେଇ ନେଇଛି ଆଉ ଏଇଟା ପୁରା ପିଓର କନସିଷ୍ଟେନ୍ସିକୁ ପଳେଇ ଆସିଛି। ଏମିତି ହିଁ ହେବା ଦରକାର। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ କେକ୍ ଡେକୋରେଟ୍ କରିବା ପ୍ରୋସେସ୍କୁ ଯିବା। 1 କପ୍ ନର୍ମାଲ୍ ପାଣି ନେଇଛି ଆଉ ସେଇଥିରେ ଏବେ ଦେଇଦେବି 1 ଚାମଚ ଚିନି, ଗୋଟେ ଛୋଟ ଚାମଚ କଫି ପାଉଡ଼ର ନେଉଛି। ୟା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କୁ କଫି ଫ୍ଲେଭର୍ ପସନ୍ଦ ନାହିଁ, ଆପଣ ଖାଲି ପାଣି ଆଉ ଚିନି ନେଇକି ମିକ୍ସଚର୍ ବନେଇ ପାରିବେ।
ତ ଏବେ ଏଠି ଏଇଟା ହେଇଗଲା, ଆମେ ପରେ ୟୁଜ୍ କରିବା ପାଇଁ ୟାକୁ ସାଇଡ଼୍ କରିକି ରଖିଦେବା। ଏଠି ମୁଁ ବ୍ରାଉନ୍ର ବ୍ରେଡ଼୍କୁ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ର ବ୍ରେଡ଼୍କୁ ମଧ୍ୟ ନେଇପାରିବେ। ତ ନେଇଥିବା ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ କାଟିଦେବା। ଆଉ ଏଇ ସାଇଡ଼୍ ଗୁଡ଼ିକୁ ଆପଣ ଏମିତିଆ ଗୋଟେ ରୋଷ୍ଟ କରିକି ଇଭିନିଂ ସ୍ନାକ୍ସ ଆକାରରେ ଖାଇପାରିବେ, ନହେଲେ ତ ଖାଲି ଏମିତିଆ ଚା କ୍ଷୀର ସହ ଲଗେଇ ଖାଇପାରିବେ। ନହେଲେ ତ ୟାକୁ ଏମିତିଆ ରୋଷ୍ଟ କଲା ପରେ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତାପରେ ଯେକୌଣସି ଛଣା ଜିନିଷକୁ କ୍ରିସ୍ପି କରିବାରେ ୟୁଜ୍ କରିପାରିବେ। କ୍ରିମ୍ରୁ ଏଥିରୁ ଟିକେ ଆମେ ଲଗେଇଦେବା, ତାଦ୍ୱାରା କେକ୍ ଆମର ଏପାଖ ସେପାଖ ହେବନି, ପୁରା ଷ୍ଟିକ୍ ହେଇ ଗୋଟେ ଜାଗାରେ ରହିବ। ତାପରେ ସବୁ ବ୍ରେଡ଼୍ ଉପରେ ଏଇ ଚିନି ଆଉ କଫିର ମିକ୍ସଚରକୁ ଦେଇଦେବା। ଟିକେ ଭଲ କି ଦେଇଥିବେ, ତାହାଦ୍ୱାରା ଏଇଟା ପୁରା ସଫ୍ଟ ଲାଗିବ ଖାଇଲା ବେଳେ। ତ ଏଇ ପ୍ରୋସେସକୁ ଆମେ ଏବେ ରିପିଟ୍ କରିବା। ଏଠି ମୁଁ କ୍ୟାଡ଼ବରିର ଚକୋଲେଟ୍ ନେଇଛି, ୟା ଉପରେ ଏବେ ଗ୍ରେଟ୍ କରିଦେବି। ଆପଣ ଅନ୍ୟ କିଛି ଦେଇକି ଡେକୋରେଟ୍ କରିପାରିବେ। ତ ୟାକୁ ମୁଁ ଏମିତି ଏତିକି ସିମ୍ପଲର କ୍ୟାଡ଼ବରିର ପ୍ଲେନ୍ ଚକୋଲେଟ୍ ଗ୍ରେଟ୍ କରିକି ଆଉ ଚକୋ ଚିପ୍ସ ଦେଇକି ଗୋଟେ ଚେରି ଦେଇକି ଡେକୋରେଟ୍ କରିଛି। ଆପଣ ଚାହିଁଲେ ଅନ୍ୟ କିଛି ମଧ୍ୟ ନେଜଲ୍ସ ୟୁଜ୍ କରିକି ୟାକୁ ସାଇଡ଼୍ରୁ ମଧ୍ୟ ଡିଜାଇନ୍ କରିପାରିବେ। ଆପଣ ଦେଖିପାରିଲେ କେତେ ସହଜରେ ଆଉ ଖୁବ୍ କମ୍ ଟାଇମ୍ରେ ଆମେ ଘରେ କେକ୍ର କ୍ରିମ୍ ସହିତ କେକ୍କୁ ବନେଇ ନେଲେ। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଘରେ କେକ୍କୁ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।